ଭାଇରାଲ ବର କନ୍ୟାଙ୍କର ଆଜି ହେବ ଫାଇନାଲ। ଆଜିଠାରୁ କାହା ପାଖରେ ରହିବେ ବିବାହିତ କନ୍ୟା? ବରକୁ ଡିର୍ଭୋସ ଦେବେ ନା ବାପ ଘରକୁ ଫେରିବେ? ଗାଁ ସଭାରେ ବଡ଼ ନିଷ୍ପତ୍ତି ନେଲେ ଝିଅର ବାପା। ହଁ ଆଜ୍ଞା, ଆଜି ଭାଇରାଲ ବର କନ୍ୟାଙ୍କର ହେବ ଫାଇନାଲ। କାହା ଘରକୁ ଯିବେ ଆଜିଠୁ ବିବାହିତ କନ୍ୟା? ସବୁଦିନ ପାଇଁ ବାପ ଘରକୁ ଯିବେ ନା ପୁଣି ଶାଶୁ ଘରକୁ ଫେରିବେ? ଯାର ବଡ଼ ନିଷ୍ପତ୍ତି ଆଜି ସାମ୍ନାକୁ ଆସିବ। ପ୍ରଥମେ ଏହି ଘଟଣାର କୌଣସି ନିଷ୍କର୍ଷ ବାହାରି ନଥିବା ବେଳେ ଆଜି ଦ୍ୱିତୀୟ ଥର ପାଇଁ ବୈଠକ ବସିବାକୁ ଯାଉଛି। ଆଉ ମାତ୍ର କିଛି ଘଣ୍ଟା ପରେ ଫାଇନାଲ ନିଷ୍ପତ୍ତି ସର୍ବସମ୍ମୁଖକୁ ଆସିବ। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ବର କନ୍ୟାଙ୍କ ବିବାହ କଥାକୁ ନେଇ ବେଶ ଚର୍ଚ୍ଚା ହୋଇଥିଲା। କିଏ କନ୍ୟାଙ୍କୁ ବର ପାଖକୁ ଫେରି ଯାଅ ବୋଲି କହୁଥିଲା ତ ଆଉ କିଏ ବରକୁ ଭୁଲି ବାପ ଘରେ ରହିଯିବାର ମନ୍ତବ୍ୟ ଦେଉଥିଲା। ଆଉ ଏସବୁ ଭିତରେ ଗାଁ ଲୋକେ ଏବେ ନେଉଛନ୍ତି ବଡ଼ ନିଷ୍ପତ୍ତି। ଆଜି ବର କନ୍ୟା ଭିତରେ ହେବ ଫାଇନାଲ, ଯେଉଁଥିରେ କନ୍ୟାଙ୍କୁ ବର ଡିର୍ଭୋସ ଦେବେ ନା ପୁଣି ଟଙ୍କା ଦେଇ ତାଙ୍କୁ ଘରକୁ ନେବେ, ଯାହାର ବଡ଼ ନିଷ୍ପତ୍ତି ନେବେ ଏବେ ଝିଅର ବାପା, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। କାରଣ ବେଦୀ ଉପରେ ବସି ସାତ ଦିଗପାଳଙ୍କୁ ସାକ୍ଷୀ ରଖି ବର କୈଳାସଙ୍କର ହାତ ଧରିଥିଲେ ବନ୍ଦନା। ଆଉ ବିବାହର 3 ଦିନ ପରେ ହିଁ ଚଉଠି ପୂର୍ବରୁ ବାପ ଘରକୁ ପଳାଇଥିଲେ, ଯେଉଁ ଘଟଣା ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଥିଲା। ବାପ ଘରେ ପହଞ୍ଚି ଆଉ ଶାଶୁ ଘରକୁ ନ ଯିବାକୁ ବି ଝିଅ ଜିଦି ଧରିଥିଲା। ଆଉ ଏମିତି ଏକ ଆଶ୍ଚର୍ଯ୍ୟକର ଘଟଣାକୁ ଯିଏ ଶୁଣୁଛି, ସେ ବି ଏବେ କାନରେ ହାତ ଦେଉଛି। କାରଣ ବରର ରୂପ ଭେକକୁ ନେଇ ପ୍ରଶ୍ନ ଉଠାଇଥିଲା ଝିଅ ବନ୍ଦନା, ଯାହାକୁ ନେଇ ଶାଶୁ ଘରକୁ ନ ଯିବା ପାଇଁ ବାପ ଘରେ ବସିଥିଲା। ଆଉ ଦୁହିଁଙ୍କ ମାମଲା ଥାନାରେ ପହଞ୍ଚିବା ପରେ ସମାଧାନ କରିବାକୁ ଆସିଥିଲେ ଗାଁ ଲୋକେ। ଗାଁର କିଛି ମୁଖ୍ୟ ଲୋକେ ପ୍ରଥମେ ଏହି ମାମଲାର ସମାଧାନ କରିପାରିନଥିବା ବେଳେ ଆଜି ପୁଣି ଫାଇନାଲ ବୈଠକ ବସିଛି। ଏଥିରେ ବର କନ୍ୟାଙ୍କର ଡିର୍ଭୋସ ହେବ ନା ଦୁହେଁ ପୁଣି ମିଳିମିଶି ଏକାଠି ଘର ସଂସାର କରିବେ, ତାହା ଆଉ କିଛି ସମୟ ପରେ ଜଣାପଡ଼ିବ। Bureau report, Odisha Bhaskar.